ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋତେ ତ ଚିହ୍ନିଥିବେ, ମୁଁ ଆପଣମାନଙ୍କର ଧରମଦାତାର ଧରମପୁତ୍ର ମିଷ୍ଟର ଚିଙ୍ଗୋ। ଆଜିର ଗୋଟେ ନୂଆ ବ୍ଲଗରେ ସ୍ୱାଗତ ହେଉଛି। ଏଇଟା ହେଉଛି ବ୍ଲଗ #2। ନା, ଏଇଟା 4 ହେଇଗଲା, 2 ନୁହଁ, ଏଇଟା 2, 2, #2। ଯଦି ଆପଣମାନେ ଫାଷ୍ଟ ବ୍ଲଗ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖନ୍ତୁ। ସେଇଟା ଥିଲା ମୋଜିଟୋ କକଟେଲ ଉପରେ। ହେଲେ ଆଜି ଯେଉଁ ବ୍ଲଗଟା ହେବ, କ'ଣ ହେବ? ହଁ, ଚିକେନ୍ ତନ୍ଦୁରୀ। ମୋର ମନେ ପଡ଼ୁନି। ହଉ, ଚିକେନ୍ ତନ୍ଦୁରୀ ଉପରେ ହେବ। ଚିକେନ୍ ତନ୍ଦୁରୀ କିନ୍ତୁ ୱିଦାଉଟ୍ ତନ୍ଦୁରୀରେ ହେବ। ଘରେ ତିଆରି ହେବ ଚିକେନ୍ ତନ୍ଦୁରୀ, ଟେଷ୍ଟି ତନ୍ଦୁରୀ ହେବ, ବଢ଼ିଆ ଲାଗିବ। ତାହେଲେ ବେଶୀ ଡେରି କରିବାନି। ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମାର ଲାଇକ୍ ମାର, ଲକ୍ଷେ ଲାଇକ୍ ମାରିଦିଅ ପୁରା, ଯେମିତି ସେୟାର କରିଦିଅ ଚାରିଆଡ଼େ, ଯେମିତି ଲକ୍ଷେ ଲାଇକ୍ ହେଇଯିବ। ଆଉ ମୋର ଅଫିସିଆଲ୍ ଚ୍ୟାନେଲ୍, ଯେଉଁଟାରେ କି ମୋର କମେଡ଼ି ଭିଡ଼ିଓସ୍, ଭାଇନ୍ସ ସବୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ସେଇଠିକି ଯାଇକି ସବସ୍କ୍ରାଇବ୍ କର, ମିଷ୍ଟ୍ରି ମାନସ କ୍ରିଏସନ୍। ମୋ ଏଇ ଚ୍ୟାନେଲରେ ଯାଅ, ଦେଖ, ସେ ଫାଷ୍ଟ ପେଜ୍ରେ ଅଛି, ହେଲା। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ବେଶୀ କଥା କହିଲେ ଲେଟ୍ ହେବ। ତାହେଲେ ଜଲ୍ଦି ଚାଲ, ଆମେ ଆମର ଯିବା। Let's go. ତ ଆମେ ଏବେ କରୁଛେ ଅଦା ରସୁଣ ପେଷ୍ଟ, ଯୋଉଟା କି ପୁରା ମାଲସ କରାହବ। କାହା ଦେହରେ? ଚିକେନ ଲେଗ ପିସ୍ ଭିତରେ, ହେଲା, ମାନେ ତା ଉପରେ। ମୁଁ ଭିତରେ କହିଦେଲି ତ ଭିତରେ ବି ହବ, ଜାଣିବ କ'ଣ ପାଇଁ ମୁଁ କହୁଛି। ତାହେଲେ ପେଷ୍ଟ କରାହଉଛି, ଟିକେ ଅପେକ୍ଷା କର। ଯଦି କେଉଁ ଛୋଟ ପିଲାମାନେ ଏଇଟାକୁ ଦେଖୁଛନ୍ତି, ତାହେଲେ ବାପା ମାଆଙ୍କ ସାହାଯ୍ୟ ନିଅନ୍ତୁ ଏଗୁଡ଼ା କରିବାକୁ, ନିଜେ ନିଜେ କରନ୍ତୁନି, ନହେଲେ ପୁଣି କହିବେ ଇଏ ୟାଠୁ ଦେଖିକି ସେ କଲା, ତାର କ'ଣ ହେଲା। ଏଇ ଦେଖ, ଅଦା ରସୁଣ ଆଉ ଟିକେ ହବ, ଆଉ ଟିକେ ସେପ୍କୁ ଆସିବ, ଆସିନି ଟିକେ।
ଏବେ ଆସି ଆମେ ପହଞ୍ଚିଗଲେ ଆମର କିଚେନରେ, ମାନେ ଆମ ପ୍ରିୟ ରୋଷେଇ ଘର, ଆଉ ତାକୁ ଇଂଲିଶରେ କହନ୍ତି କିଚେନ୍। ଆଉ କିଚେନରେ ଧୁଆ ହେଉଛି ଚିକେନ୍। ବା, ରାଇମିଂ ହେଇଗଲା। ସବୁ ଜିନିଷ ଧୁଆ ଧୁଇ କରିବ, କାହିଁକି ନା ଆଉ ନହେଲେ କହିବ ସିଏ ତ ଯିଏ କାଟୁଥିଲା ଲୋକ, ସିଏ କାଟିଦେଲା, କାଟି ଦେଇକି ଦେଇଦେଇଛି, ଆମେ ଡାଇରେକ୍ଟ ନେଇ ତାକୁ ରାନ୍ଧିଦେବା। ସେ ମାନେ କରିବନି, ସେ ଭୁଲ ଜମା କରିବନି। କୋରୋନା ଚାଲିଛି, କୋରୋନା ନଥିଲେ ବି ଧୋଇବ। ଏବେ କ'ଣ କରିବା ନା, ଆମେ ଚିକେନଟାକୁ ପିସ୍, ମାନେ ତା ଦେହରେ ପୁରା ଚିରା ମାରିବା। Cut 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 ନ କାଟିଲେ ତା ଯେଉଁ ମସଲା ଗୁଡ଼ା ତା ଉପରେ ଦିଆହେବ, ସେ ମସଲାଟା ତା ଭିତରେ ପଶିବନି, ଖାଲି ଏମିତି ବାହାରେ ଲାଗିଯିବ। ତାପରେ ତାକୁ ଖାଇଲା ବେଳକୁ ସେ ମସଲା ଗୋଟେ କୋଳ ପାଇକି ବାହାରିଯିବ, ଚିକେନଟା ଯେମିତି ସେମିତି ଥିବ। ତାପରେ ତୁମେ କହିବ, ଆରେ ଇଏ ତ କହିନଥିଲା। କିନ୍ତୁ ମୁଁ କହିଦେଲି ମୋ ଭୁଲଟାକୁ, ମୁଁ ମାନେ ମୁଁ ଆଗୁଆ ତୁମକୁ ୱାର୍ଣ୍ଣିଂ ଦେଇଦେଲି, ଚିରା ମାରିବ, ନହେଲେ କିଛି ଲାଭ ହେବନି। ତାପରେ ଆମେ ଲେମ୍ବୁ ନେବା, ଲେମ୍ବୁଟାକୁ ପୁରା ଚୁପୁଡ଼ିକି ତାକୁ ପୁରା ମସାଜ କରିବା, ଚିକେନକୁ ପୁରା ମସାଜ କରିବା। ଲୋକ ଯେଉଁ ଯାଉନାହାନ୍ତି ବ୍ୟାଙ୍କକ୍ ମସାଜ ପାଇଁ, ସେଇ ଟାଇପ୍ର ଆମେ ଚିକେନକୁ କିନ୍ତୁ ଘରେ ଫ୍ରି ମସାଜ ଦିଆହେବ। ଏତିକି ଫରକ, ଯେଉଁ ଲୋକ ବ୍ୟାଙ୍କକ୍ ଯାଉଛନ୍ତି ସେ ମାନେ ଜିନ୍ଦା ଅବସ୍ଥାରେ, ମାନେ ବଞ୍ଚିଥିବା ଅବସ୍ଥାରେ ମସାଜ ପାଉଛନ୍ତି, ମଲା ପରେ ମସାଜ ପାଉଛି, ଏଇଟା ହେଉଛି ଫରକ। ଲେମ୍ବୁଟାକୁ ଭଲସେ ଚୁପୁଡ଼ିକି ପୁରା ଘଷିବା ତାକୁ, ଯେମିତି ମାନେ ତେଲ ଯେମିତି ମାନେ ହାତ କାଟିଲା ପର୍ଯ୍ୟନ୍ତ ଘଷିବ ତାକୁ, ପୁରା ଗୋଳେଇ ଗାଳେଇ ଗୋଳେଇ ଗାଳେଇ ଗୋଳେଇ ଗାଳେଇ ପୁରା ଘଷିଦେବ। ତାପରେ ସେଥିରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କାହାର କମ୍ ଲୁଣ ଦରକାର, କାହାର ବେଶୀ ଲୁଣ ଦରକାର, ସେଇ ସ୍ୱାଦ ଅନୁସାରେ ପକାଇବ। ତାପରେ ତାକୁ ବି ଘଷିବ ପୁରା, ମାନେ ସେ ଚିକେନକୁ ପୁରା ଏକାଥରେ ହଳଦିଆ କରିଦେବ। ଏଇନା ଲଙ୍କା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ମାନେ ଗୋଟେ କଥା ଭାବ, ସେ ଚିକେନ ମରିଛି ବୋଲି ସିନା, କିନ୍ତୁ ବଞ୍ଚିଥିଲେ କେଉଁ ରେଟ୍ରେ ତାକୁ ପୋଡ଼ିଥାନ୍ତା କହିଲ? ବୋପା ମା ଲୋ। ଏବେ ଯେଉଁ ଆମେ ଅଦା ରସୁଣ ପେଷ୍ଟଟା କରିଥିଲେ, ସେ ପେଷ୍ଟଟା ଏବେ କାମ ଦେବ। କ'ଣ ହେବ ନା, ଚିକେନରେ ପଡ଼ିକି ଏକୁ ବି ମସାଜ କରାହେବ ଟୋଟାଲ୍ ତା ଭିତରେ। ଆଉ ଗୋଟେ କଥା, ଯେଉଁ ଚିରା ମାଇଲେ ଚିରା ଭିତରେ ଆଙ୍ଗୁଠି ପୂରେଇକି ପୁରା ମସାଜ କରିବ, ନହେଲେ ସେ ମସଲା ପଶିବନି। ସେଇଟାକୁ ଏବେ ରଖିଦେବା କିଛି ସମୟ ପାଇଁ। ଏବେ ଆମେ ଦହିରେ ଲଙ୍କାଗୁଣ୍ଡ, ତାପରେ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ପକେଇକି ଦହିଟାକୁ ପୁରା ଫେଣ୍ଟିବା। ଏମିତି ଫେଣ୍ଟିବା ଯେମିତି ହାତ ବିନ୍ଧିବ ସକାଳକୁ, ସେଇଭଳିଆ ଫେଣ୍ଟା ହେବ। ତା ଦେହରେ ଅଦା ରସୁଣ ପେଷ୍ଟଟା ଟିକେ ରଖିଥିବ, ସବୁ ପକେଇଦେବନି ଆଉ ଚିକେନରେ, ସବୁ ପକେଇଦେଲେ ଗଲା, ସେ ସରିଯିବ, ପୁଣି ଆଉ ଥରେ ଯାଅ କରିବାକୁ। ସେଇଥିପାଇଁ ପୁରା ଫେଣ୍ଟିବ, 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 ଫେଣ୍ଟିବ। ହାତ କାଟିଲା ବୋଉଲୋ। ଏବେ ଚିକେନରେ କ'ଣ କରିବା, ସେଇ ଯେଉଁଟା ହେଲା ତିଆରି ହେଲା ଆମର ଦହିରେ ଯେଉଁଟା ହେଲା ବ୍ୟାଟରଟା, ସେଇଟାକୁ ଆମେ ଚିକେନରେ ଏବେ ମ୍ୟାରିନେଟ୍ କରିବା ପାଇଁ ତାକୁ ମାନେ ଘଷିଦେବା। ମ୍ୟାରିନେଟ୍ ମାନେ କ'ଣ? ହଁ, ସେଇ ତ ଘଷି ଦେଇକି ରଖିବା, ଆଉ କ'ଣ। ଆଉ ଦେଖ, ଆମେ ଥୋଡ଼ି ନା କୁକିଂ ଚ୍ୟାନେଲ୍ ଏଇଟା ଆମର ବ୍ଲଗ୍ ଚାଲିଛି ଫନ୍ ପାଇଁ। ତ ଏଥିରେ ଆମେ କୁକିଂର ଟର୍ମ ଗୁଡ଼ା ୟୁଜ୍ କରିବା, କିନ୍ତୁ ତା ମାନେ ମୋତେ ଆଉ ପଚାରିବନି କମେଣ୍ଟରେ ଏଇଟା କ'ଣ, ସେଇଟା କ'ଣ। ତ ଆମର ଚିକେନଟାକୁ ପୁରା ଘଷିକି ଥୋଇଦେଲେ, ତାକୁ 20-30 ମିନିଟ୍ ପର୍ଯ୍ୟନ୍ତ ରଖିବ। ତା ଭିତରେ ମୁଁ ଗୋଟେ କ'ଣ କଲି, POV ଷ୍ଟାଇଲ୍ର, ଇଏ POV କହିଦେଲି, 18+ ଲାଗିବନି ତ? ନାଇଁ ନାଇଁ ନାଇଁ, ହଉ ଛାଡ଼। ଆମେ ଏବେ ମୁଁ ଟିକେ POV ଷ୍ଟାଇଲ୍ର ଟିକେ ନା ଘରେ ଟାଇମ୍ ପାସ୍ କରାହେବ, ଆଉ କ'ଣ। ଚିକେନ୍ ତ ସିଆଡ଼େ ବସିଛି ନା, ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି, ଯାହାଫଳରେ କି ସିଏ ତାର ହେଲା ପରେ ତାକୁ ନେଇକି ଆମେ ଯାହା ନେକ୍ସଟ ଷ୍ଟେପ୍ କରିବା। ତ ଏମିତି ଗୋଟେ POV ଷ୍ଟାଇଲ୍ର ଚାଲିଛି ଆଉ। ହଉ, ଚିକେନ୍ ହେଇସାରିଲା ପରେ ଆମେ କ'ଣ କରୁଛେ? ତନ୍ଦୁରୀ ଚିକେନ୍। ତ ଆମେ କ'ଣ କରିବା, ଆମ ଘରେ ତ ତନ୍ଦୁରୀ ନାହିଁ, କିନ୍ତୁ ଗ୍ୟାସ୍ ଅଛି। ଗୋଟେ କୋଇଲାଟେ ଆଣିବ, ଗ୍ୟାସ୍ ଉପରେ ଥୋଇବ, ତାକୁ ପୁରା ଜାଳିବ ଯେ ପର୍ଯ୍ୟନ୍ତ ସେ କୋଇଲା ପୁରା ରଡ଼ ନିଆଁ ହେବ। ତାପରେ ତେଲ ଟିକେ ପକାଇବା ପ୍ୟାନ୍ରେ।
ତେଲ ପକାଇ ସାରିଲା ପରେ ଆମେ ଏବେ ଚିକେନ୍, ସରି, ତେଲ ପରେ ବଟର୍ ପକାଇବ। ଏଇଟା ଗୋଟେ ମାଷ୍ଟର ସେଫ୍ ଟିପ୍ସ, ମନେ ରଖ, ଫ୍ରିରେ ତୁମକୁ ମିଳୁଛି। ବଟର୍ଟାକୁ କେବେ ଆଗ ପକେଇବନି, କାହିଁକିନା ସେ ପୋଡ଼ି ଯାଇପାରେ। ତେଲ ପକେଇଲେ ଗୋଟେ ସ୍ମୁଥ୍ ସର୍ଫେସ୍ ରହିବ, ବଟର୍ଟା ପୋଡ଼ିବନି, ତା ଟେମ୍ପରେଚର୍ ଠିକ୍ ରହିବ। ଏବେ ବଟର୍ ଆଉ ତେଲ ମିଳେଇ ସାରିଲା ପରେ ଏବେ ତା ଦେହରେ ପଡ଼ିବ ଚିକେନଟା, ଭଜା ହେବା ପାଇଁ ଥୁଆ ହେବ। ତାପରେ କିଛି ସମୟ ପରେ ଯେତେବେଳେ ସେ 2-3 ଥର ଓଲଟେଇବ ତାକୁ, ଯେତେବେଳେ ଟିକେ ନାକୁ ଦେଖିବ ଚିକେନ୍ ଟିକେ ବ୍ରାଉନ୍ କଲର୍ ଆସିଲାଣି, ମାନେ ବ୍ରାଉନ୍ ତ ନୁହଁ, ଗୋଲ୍ଡେନ୍ କଲର୍, ସେତେବେଳେ ଗୋଟେ ଗ୍ଲାସ୍ ନେବ କିମ୍ବା ଛୋଟ ପାତ୍ରଟେ ନେବ। ଯେଉଁ କୋଇଲାଟା ଗରମ ପାଇଁ ରଖିଥିବ ତାକୁ ବାଗେଇକି ଧରିବ, ନହେଲେ ହାତ ଫଟକା ହେଇଯିବ, ପୁଣି କହିବନି ଯେ ଆମେ କହିନୁ ବୋଲି। ତାକୁ ଥୋଇବ, ତା ଉପରେ ବଟରଟା ପକେଇବ, ସିଏ ଯେଉଁ ଧୂଆଁଟା ବାହାରିବ, ଧୂଆଁଟା ବାହାରି ସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ତନ୍ଦୁରୀ ଚିକେନ୍। କିଛି ସମୟ 5-7 ମିନିଟ୍ ପରେ ରଖିକି ହେଇଗଲା ତନ୍ଦୁରୀ ଚିକେନ୍।
ଗାଇସ୍, ଆମେ ବନେଇ ଦେଇଛି ତନ୍ଦୁରୀ ଚିକେନ୍। ଏବେ ମୁଁ ଟେଷ୍ଟ କରିବାକୁ ଯାଉଛି। ନିଜେ ବନେଇକି ନିଜେ ଟେଷ୍ଟ କରିକି କହିବି କେମିତି ଲାଗୁଛି। ହେଲା, ତାହେଲେ ତଳକୁ କର କ୍ୟାମେରାମ୍ୟାନ୍। ଓ ମାଇ ଗଡ୍, ସିଝିଛି ତ? ୟା, ସିଝିଛି ମାନେ ଅଲଗା ପ୍ରକାର ସିଝିଛି। ଓକେ, ସେଇଟାକୁ ଟେଷ୍ଟ ହେବ। ଜୟ ଜଗନ୍ନାଥ। ସିଝିଛି, ବଢ଼ିଆ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜେ ବନେଇକି ଖାଅ, ଲାଇକ୍ କମେଣ୍ଟ କରିବା ଦରକାର ନାହିଁ, ହେଲା। ଆଉ ସବସ୍କ୍ରାଇବ୍ କିନ୍ତୁ କରିବ, ଲାଇକ୍ କମେଣ୍ଟ ନ କଲେ ଚଳିବ, ସବସ୍କ୍ରାଇବ୍ କରିବ, ମୋ ମେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଗୁଡ୍ ବାଏ।